ଆଉ ମୋର ବୟସ 65 ହେବ।
ଘର କୋଉଠି?
ଘର ଭୁବନେଶ୍ୱର ଓଲ୍ଡ ଟାଉନ୍।
ଆପଣଙ୍କର ତ ବହୁତ ଅଭିଜ୍ଞତା ଥିବ, ବହୁତ ରାଜନୀତି ଦେଖିଲେଣି, ବହୁତ ବର୍ଷ ହେଲା ଭୋଟ ଦେବେଣି।
ହଁ।
କେମିତି କଣ ଏବେ ଯୋଉ ନିର୍ବାଚନ ଅଛି, ଆଉ ମାସେ ଦେଢ ମାସ ରହିଲା, କେମିତି କଣ?
ନିର୍ବାଚନରେ ଯାହା ଅଛି, ମାସ ଦେଢ଼ ମାସ ହେଲାଣି, ଆମେ ନିର୍ବାଚନରେ ଦେଖିବୁ, ଯେଉଁମାନେ ଯୋଗ୍ୟ ବିବେଚିତ ନିର୍ବାଚନରେ ପ୍ରାର୍ଥୀ ହେବେ, ସେମାନଙ୍କୁ ହିଁ ଭୋଟ ଦେବା, ଆଉ କ'ଣ କରିବୁ?
କିଏ ଆପଣଙ୍କୁ ଲାଗୁଛି, କଣ କଣ କ୍ୱାଲିଟି ତା ପାଖରେ ରହିବା, କିଏ ଆପଣଙ୍କର ଯୋଗ୍ୟ ପ୍ରାର୍ଥୀ ହେଇପାରିବେ?
ଯୋଗ୍ୟ ପ୍ରାର୍ଥୀ ମାନେ ଯିଏ ମାନେ ଆମମାନଙ୍କ କଥା ବୁଝିପାରୁଥିବେ, ଆମ ସାହି ପଡ଼ିଶା, ଆମ ରାସ୍ତାଘାଟ ଇଏ ସବୁ ଯେଉଁମାନେ ବୁଝିପାରୁଥିବେ, ସେଇମାନଙ୍କୁ ହିଁ ଆମେ ଭୋଟ ଦେବା ପାଇଁ, ଇଏ ଦେବା ପାଇଁ, ନିର୍ବାଚିତ କରିବା ପାଇଁ ଚେଷ୍ଟା।
ଆଉ ଥିଲେ ଅପରାଜିତା ମ୍ୟାଡାମ ଥିଲେ, ବିଜେପିର ସାଂସଦ ଥିଲେ, ତାଙ୍କ ଏବେ ବିଜେଡି ପୁଣି ଆଉ ଜଣଙ୍କୁ ନୂଆ ମୁହଁକୁ ଦେଇଛନ୍ତି। ଏମାନଙ୍କ ଭିତରୁ କିଏ ଆପଣଙ୍କର ପସନ୍ଦ ପ୍ରାର୍ଥୀ?
ସେଇଟା ତ କହିବାଟା ଠିକ୍ ହେବନି, ତଥାପି ଆମେ ଯୋଗ୍ୟ ଦେଖିକିରି ଯାହାକୁ ହେଲେ ଯୋଗ୍ୟ ଭାବିକି ତାକୁ ହିଁ ଦେବୁ।
ନୂଆ ମୁହଁ ଆସିବା ଦରକାର ନା ଯିଏ ଥିଲେ ସେ ଭଲ କାମ କରୁଥିଲେ?
ନାଇଁ, ନୂଆ ମୁହଁ ହିଁ ଆସିବା ଦରକାର।
ତ ଆପଣଙ୍କର କଣ କଣ ସବୁ ସୁବିଧା ପାଇଛନ୍ତି ଆପଣ?
ଆମେ କ'ଣ ସୁବିଧା ପାଇଛୁ? ଆମର ତ ଘର ଏଇଠି ଅଛି, ଆଉ କ'ଣ ଆମେ କିଛି ସେମିତି କିଛି ସୁବିଧା ପାଇନୁ, ଯାହା ରାସ୍ତାଘାଟ।
ଯେମିତି ସବୁ ଯୋଜନା ଅଛି ସରକାରଙ୍କର କି କିଛି ବି, କି କେନ୍ଦ୍ର ସରକାରଙ୍କର ହଉ, ଓଡ଼ିଶା ସରକାରଙ୍କର ହଉ, କାହାଠୁ କଣ ସବୁ ପାଇଛନ୍ତି ବେନିଫିଟ?
ଆମେ ଖାଲି କ'ଣ ପାଇଛୁ? କେନ୍ଦ୍ର ସରକାର ତ କ'ଣ ମାନେ ଚାଉଳଟା କେନ୍ଦ୍ର ସରକାର ଦେଉଛନ୍ତି, ଆଉ ରାଜ୍ୟ ସରକାର ତ କ'ଣ ଦେଉଛନ୍ତି? ଏଇ ଯେଉଁ ଆଖି ପାଖି ଅପରେସନ୍ ହେଲା, ଇଏ ହେଲା, ସେ ବାବଦରେ ରାଜ୍ୟ ସରକାର ଇଏ କରୁଛନ୍ତି।
ତ କାହାକୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି 2024ରେ?
2024ରେ ନୂଆ ଯିଏ ହେବେ, ଯିଏ ଯୋଗ୍ୟ ହେବେ, ତାଙ୍କୁ ହିଁ ତ ଦେବା ଆଉ।
ସରକାର କିଏ ଗଢିବାକୁ ଚାହୁଁଛନ୍ତି?
ସରକାର କିଏ ଗଢ଼ିବେ ସେଇଟା ମାନେ ଜନପ୍ରତିନିଧି ଯାହାକୁ ଭୋଟ ଅଧିକ ଭୋଟ ହେବ, ସେଇ ହିଁ ସରକାର ଗଢ଼ିବେ।